ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସ ଏବେ ଆଇସିୟୁ ବା ଭେଣ୍ଟିଲେଟରରେ ଭର୍ତ୍ତି ହୋଇଛନ୍ତି ଏବଂ ଏନେଇ ପୁଅ କିଛି ପ୍ରକାଶ କରିଛନ୍ତି। ତେବେ ଅମ୍ଳାନ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏମିତି କିଛି ଜଣାଇଛନ୍ତି, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏକ ଆଶ୍ୱସ୍ତିକର ଖବର ମିଳିଛି। ତେବେ ଅମ୍ଳାନ କ'ଣ କହିଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ହେଉଛନ୍ତି ମିହିର ଦାସ। ମିହିର ଦାସ ଗତ 7 ତାରିଖରେ ଅସୁସ୍ଥତା କାରଣରୁ କଟକର ଘରୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ଏନେଇ ପୁଅ ଅମ୍ଳାନ ଏବେ କହିଛନ୍ତି, ବାପାଙ୍କ ପରିସ୍ଥିତି ଏବେ ସ୍ଥିର ଥିଲାବେଳେ ସଙ୍କଟ କିନ୍ତୁ କଟିନାହିଁ। କାହିଁକିନା ବାପାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି ଏବଂ ତାହାର କିଛି ବ୍ୟବସ୍ଥା ଏବେ କରାଯାଉଛି ଏବଂ ବାପା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି ଏବଂ ଗୁରୁତରରୁ ବାହାରକୁ ଆସିନାହାନ୍ତି। ସୁସ୍ଥ ଥିଲେ ମଧ୍ୟ ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ। ତେବେ ଦୟାକରି ଆପଣମାନେ ରୁମର୍ସ ମାନେ କିଛି ମିଥ୍ୟା ତଥ୍ୟ ପ୍ରୟୋଗ କରନ୍ତୁ ନାହିଁ ଏବଂ ମିଥ୍ୟା ତଥ୍ୟ ଚାରିଆଡ଼େ ଖେଳାନ୍ତୁ ନାହିଁ। ଦୟାକରି ବାପାଙ୍କର କେମିତି ଆଶୁ ଆରୋଗ୍ୟ କାମନା କରନ୍ତୁ, ବାପା କେମିତି ଭଲ ହୋଇଯାଆନ୍ତୁ ଏବଂ ଆମ ନିକଟକୁ ପୁଣି ଫେରି ଆସନ୍ତୁ। ଏନେଇ ସୋସିଆଲ ମିଡ଼ିଆରେ କିଛି ଏମିତି ବାର୍ତ୍ତା ଦେଇଛନ୍ତି ଅଭିନେତା ମିହିର ଦାସଙ୍କ ପୁଅ ଅମ୍ଳାନ ଦାସ। ଅମ୍ଳାନ ଦାସ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଣେ ଜଣାଶୁଣା ହିରୋ। ମିହିର ଦାସଙ୍କର ବଡ଼ ପୁଅ ହେଉଛନ୍ତି ଅମ୍ଳାନ ଦାସ। ତେବେ ମିହିର ଦାସ ଅସୁସ୍ଥତା କାରଣରୁ ପୁରା ଭାଙ୍ଗି ପଡ଼ିଛନ୍ତି ଅମ୍ଳାନ ଦାସ। ବାପାଙ୍କର ଏପରି ଅସୁସ୍ଥତା ଯେ ପୁରା ଭାଙ୍ଗି ଦେଇଛି ଅମ୍ଳାନ ଦାସଙ୍କୁ। ଅମ୍ଳାନ ଦାସ ଏବେ ଏକ ଚଳଚ୍ଚିତ୍ର ସୁଟିଂରେ ବ୍ୟସ୍ତ ଥିବାବେଳେ ବାପାଙ୍କ ଲାଗି ଏବେ ହସ୍ପିଟାଲରେ ଅଛନ୍ତି। ତେବେ ଅଭିନେତା ମିହିର ଦାସଙ୍କ ଆଶୁ ଆରୋଗ୍ୟ କାମନା କରନ୍ତୁ ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଆସନ୍ତୁ ବୋଲି ଚାହାନ୍ତୁ।